ସକାଳ।
ନିଆରା ମଣିଷ, ଟିକେ ଅଲଗା ସମସ୍ତଙ୍କଠୁ।
ସେଦିନ ଥିଲା 1953 ମସିହା ଫେବୃଆରୀ 25 ତାରିଖ। ହସ ଖୁସିରେ ଫାଟିପଡ଼େ ଦେୱାନ ପାଟଣା ସୁନହଟ ବାଲେଶ୍ୱରର ଉପେନ୍ଦ୍ର କୁମାର ପରିଡ଼ାଙ୍କ ବାସଭବନରେ। ସାହି ପଡ଼ିଶାଙ୍କ କୁହାକୁହିରୁ ବେଶ୍ ବୁଝି ହୋଇପଡ଼ୁଥିଲା ପିତା ଉପେନ୍ଦ୍ର କୁମାର ପରିଡ଼ା ଓ ମାତା ଶ୍ରୀମତୀ ତିଳୋତ୍ତମା ପରିଡ଼ାଙ୍କ ତୃତୀୟ ଗର୍ଭରେ ଟିକି ପୁଅର କଥା। ଯାହାର ଖିଲି ଖିଲି ହସରେ ପ୍ରେମ, ଯାହାର ଗୁଲୁଗୁଲିଆ କଥାରେ ଥିଲା ପ୍ରେମ, ଯାହାର ଅଝଟିଆ ପଣଠୁ କାନ୍ଦିବାର ଲହରୀରେ ଥିଲା ପ୍ରେମ। ତେଣୁ ବୋଧହୁଏ ଏହି ପ୍ରେମକୁ ଠିକ୍ ବୁଝିପାରି ସେଇ ନିଷ୍ପାପ ଶିଶୁଟିର ନାମ ହେଇଗଲା ପ୍ରେମାଞ୍ଜନ। ଆଜି ଯିଏ ଚର୍ଚ୍ଚିତ, ମାର୍ଜିତ ଆଉ ବେଶ୍ ପ୍ରଶଂସିତ ଆମ ଏଇ ଶୁଭ ସକାଳରେ ନିଆରା ମଣିଷ ଶ୍ରୀଯୁକ୍ତ ପ୍ରେମାଞ୍ଜନ ପରିଡ଼ା। ଆସନ୍ତୁ ଆଜିର ଏଇ ଶୁଭ ସକାଳରେ ତାଙ୍କ ସହ ଦିପଦ କଥା ହେଇଯିବା।
ନମସ୍କାର।
ନମସ୍କାର।
ଶୁଭ ସକାଳ। ଧାରାବାହିକ ଶୁଭ ସକାଳର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ କଳାକାର, ତା ସହିତ ଉଚ୍ଚପଦସ୍ଥ ପୋଲିସ ଅଫିସର ଥିଲେ। ଗୋଟିଏ ବୃତ୍ତି, ଅନ୍ୟଟି ପ୍ରବୃତ୍ତି। ଏହି ଦୁଇଟି ସମ୍ମିଶ୍ରଣରେ ଆପଣ ସବୁ ସକାଳକୁ କିପରି ଅନୁଭବ କରନ୍ତି?
ପୋଲିସ ଚାକିରି ଏବଂ କଳାକାର ଜୀବନ, ଏଇ ଦୁଇଟି କାର୍ଯ୍ୟ ପାଇଁ ପ୍ରଥମତଃ ସୁସ୍ଥ ବାତାବରଣ ଦରକାର। ମନ ସୁସ୍ଥ ରହିଲେ, ମନ ପ୍ରଫୁଲ୍ଲ ରହିଲେ ଦୁଇଟି ଯାକ କାର୍ଯ୍ୟ ସୁଚାରୁ ରୂପେ ଆପଣ କରିପାରିବେ। ତା ଛଡ଼ା ସମୟ ଆପଣଙ୍କ ପଛରେ ଦୌଡ଼ିବ, ତାହେଲେ ଆପଣ ସବୁ କାମ ଠିକ୍ ଭାବରେ କରିପାରିବେ। ଆପଣ ଯଦି ସମୟ ପଛରେ ଦୌଡ଼ିବେ, ତାହେଲେ କିଛି କାମ ଠିକ୍ ଭାବରେ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ ମୋର ନୀତିଦିନିଆ ଜୀବନ ଆରମ୍ଭ କରେ ମର୍ଣ୍ଣିଂ ୱାକ୍ରୁ, ଯୋଗରୁ ଏବଂ ତାପରେ ପରେ ଖବରକାଗଜ ପଢ଼ିବା, ତାପରେ ଚାକିରି।
ଆପଣ ପ୍ରଥମେ ଚାକିରି କରିଥିଲେ ନା କଳାକାର ଜୀବନ ପ୍ରଥମେ ଆରମ୍ଭ କରିଥିଲେ?
ମୁଁ ପ୍ରଥମେ କଳାକାର ଜୀବନ ଆରମ୍ଭ କରିଥିଲି, ମାନେ ସ୍କୁଲରୁ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ନାଟକରେ, ସ୍କୁଲ ନାଟକରେ ଅଭିନୟ କରୁଥିଲି। ଏବଂ ତୁମେ ଶୁଣିକି ଆଶ୍ଚର୍ଯ୍ୟ ହେବ ଯେ ମୋର ପ୍ରଥମ ନାଟକ ହେଉଛି ପେଟୁ, ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରାଣବନ୍ଧୁ କରଙ୍କର ଲିଖିତ ପେଟୁ, ଯେଉଁଥିରେ ଶ୍ରୀ ପ୍ରାଣବନ୍ଧୁ କର ନିଜେ ଆସିକି ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ସେଇ ନାଟକରୁ ମୁଁ ମୋର ପ୍ରଥମ ନାଟକ ଜୀବନ ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ମୁଁ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଳାକାର ହିସାବରେ ଯାଇ ବିଭିନ୍ନ ସମୟରେ ବିଭିନ୍ନ ନାଟକରେ ବିଭିନ୍ନ ବର୍ଷିଆନ କଳାକାରଙ୍କ ସହିତ ଅଭିନୟ କରିଛି। ତାପରେ ଆମର ଯେଉଁ ଦୂରଦର୍ଶନରେ ପ୍ରଥମେ କଳାଧଳା ପର୍ଦ୍ଦାରେ ଆରମ୍ଭ ହେଉଥିଲା ସମ୍ବଲପୁରରୁ, ସେତେବେଳେ ମୁଁ ଜଣେ ଦୂରଦର୍ଶନର ମଧ୍ୟ ଆର୍ଟିଷ୍ଟ ସ୍ୱୀକୃତିପ୍ରାପ୍ତ।
ତାଙ୍କର କମିଟମେଣ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍। ଯେକୌଣସି ଜିନିଷକୁ କମିଟ୍ ଥରେ କରିଦେଲେ ସେ ଜିନିଷ ଯେମିତି ହେଲେ ବି କରିବେ। ତାଙ୍କର ନିଜର ଅସୁବିଧା ସୁବିଧା କିଛି ନ ଦେଖି ଅନ୍ୟକୁ ସାହାଯ୍ୟ କରିବାକୁ ନିଶ୍ଚୟ ଚାଲି ଆସିବେ। ଆଉ ତାଙ୍କର ଭିତର ବାହାର ଗୋଟେ।
ଆପଣଙ୍କ ଚାକିରି ଜୀବନରେ ଅଭିନୟ ଜୀବନ କେବେ କିଛି ଅସୁବିଧା କରିନି ତ?
ନା, ପ୍ରଥମେ ପ୍ରଥମେ ମୋତେ ଅସୁବିଧାରେ ପକାଇ ନଥିଲା। ମୁଁ ଯେତେବେଳେ ପ୍ରଥମେ ସବ୍ ଇନ୍ସପେକ୍ଟର ଥିଲି, ପରବର୍ତ୍ତୀ କାଳରେ ଇନ୍ସପେକ୍ଟର ହେଲି, ସେ ସମୟରେ ମୁଁ ମଧ୍ୟ ସମୟ ବାହାର କରି ଅଭିନୟ କରିପାରୁଥିଲି। ମୋର ଚାକିରି କାର୍ଯ୍ୟ ସରିଲା ପରେ ମୁଁ ମୋର ଉପରିସ୍ଥ ଅଫିସରଙ୍କର ପରମିସନ୍ ନେଇ ମୁଁ ଯାଇ ଅଭିନୟ କରିପାରୁଥିଲି। ଏବଂ ଧନ୍ୟବାଦ ନିର୍ଦ୍ଦେଶକମାନଙ୍କୁ, ସେମାନେ ମୋ ପାଇଁ ମଧ୍ୟ ସମୟ ବାହାର କରୁଥିଲେ। କାରଣ ଆମର ତ 24 ଘଣ୍ଟା ଚାକିରି, ତେଣୁ 24 ଘଣ୍ଟା ଚାକିରି ଭିତରେ ଆମେ ସବୁବେଳେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚାକିରିରେ ରେଡ଼ି ହେଇ ରହିଥିବା ଦରକାର। ତେଣୁ ତାରି ମଧ୍ୟରେ ମଧ୍ୟ ସମୟ କରି ନିର୍ଦ୍ଦେଶକମାନେ ମୋତେ ସମୟ ବାହାର କରିକି ସୁଯୋଗ ଦିଅନ୍ତି ଏବଂ ମୁଁ ସେଇ ସମୟରେ ଯାଇକି ମଧ୍ୟ ବିଭିନ୍ନ ସମୟରେ ସିନେମା ଏବଂ ଦୂରଦର୍ଶନରେ ମଧ୍ୟ ଅଭିନୟ କରିପାରୁଥିଲି।
ଏଇ 40 ବର୍ଷ ବାହାଘର ଭିତରେ ତ ବହୁତ ସ୍ମୃତି ଅଭୁଲା ହେଇକି ରହିଛି, କିନ୍ତୁ ପ୍ରଥମ ଝିଅ ଜନ୍ମ ହେବା ପରେ ସେ ପାଖରେ ନଥିଲେ। ତା ପରଦିନ ସେ ଯେଉଁ ଆସି ତାଙ୍କର ସେ ରିଆକ୍ସନ୍ଟି ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲି ପାରିବିନି। ସେଇ ସ୍ମୃତିଟି ମୋର ଜୀବନ ସାରା ମନେ ରହିବ।
ଆପଣଙ୍କ ଚାକିରି ଜୀବନର ଏକ ଅଭୁଲା ସ୍ମୃତି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ପୋଲିସରେ ଆଡ଼ିସନାଲ୍ ଏସ୍ ପି ଥାଏ ଏବଂ ମୁଁ ଗୋଟେ ଜାଗାରେ ଡ୍ୟୁଟି କରୁଥାଏ। ସେଠି ପ୍ରବଳ ଜନସମାଗମ ହେଇଥାନ୍ତି ଏବଂ ସମସ୍ତେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକ, ଧନୁ, ଖଣ୍ଡା, ତୀର ସବୁ ଧରିକି ଆସିଥାନ୍ତି ପ୍ରସେସନରେ। ସେଠି ଆମର ଜଣେକ କନଷ୍ଟେବଲ, ସିଏ ପ୍ରଚୁର ମଦ୍ୟପାନ କରିକି ସେ ସେମାନଙ୍କ ସହିତ ନାଚିବା ଆରମ୍ଭ କରିଦେଲା ଏବଂ ସେମାନେ ଯେତେବେଳେ ମନା କଲେ ଯେ ତୁମେ ଡ୍ରେସ୍ ପିନ୍ଧି କାହିଁ ଏଠି ଆସିକି ନାଚୁଛ, ସିଏ ସେମାନଙ୍କୁ ଖରାପ ଭାଷା ପ୍ରୟୋଗ କଲା, ଯାହାଫଳରେ ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ ଏବଂ ତାକୁ ମଧ୍ୟ ପିଟାମରା ଆରମ୍ଭ କରିଦେଇଥିଲେ। ତେଣୁ ଆମର ଯେଉଁ ଅନ୍ୟ ପଦସ୍ଥ ଅଫିସର ଥିଲେ, ସେମାନେ ଯାଇ ତାଙ୍କୁ ଭିଡ଼ ଭିତରୁ ଟାଣି ଆଣିଲେ। ଟାଣି ଆଣିକି ତାଙ୍କୁ ଗାଡ଼ି ଭିତରେ ବସାଇଲେ ନେଇକି ସେ କନଷ୍ଟେବଲଙ୍କୁ। କିନ୍ତୁ ଲୋକମାନେ, ଉତ୍ତ୍ୟକ୍ତ ଲୋକ ଏଭଳି ଉତ୍ତ୍ୟକ୍ତ ହେଇଯାଇଥିଲେ ଯେ ସେମାନେ ଗାଡ଼ି ଉପରେ ପଥର ଟେକା ମାଡ଼ ଆରମ୍ଭ କରିଦେଲେ ଏବଂ କେତେଜଣ କଥାବାର୍ତ୍ତା କରିବାର ଶୁଣିଲି ମୁଁ। ମୁଁ ଯେଉଁ ଜାଗାରେ ଠିଆ ହେଇଥାଏ, ସେ ଜାଗାରେ ଯେ ଚାଲ ସେ ଗାଡ଼ିକୁ ପୋଡ଼ିବା। ମୁଁ ହଠାତ୍ କ'ଣ ସେଠି ଗଣ୍ଡଗୋଳ ହେଉଛି ବୋଲି ମୁଁ ଯେଉଁ ଜାଗାରେ ଥିଲି, ମୋ ଗାଡ଼ିରେ ବସିଥିଲି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିବାଲାକୁ, ମୋର ଯେଉଁ ଜିପ୍ ଡ୍ରାଇଭରକୁ କହିଲି, ଚାଲ ସେଠି ଏ ଜାଗାରୁ ଅବସ୍ଥା। ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ ସେ କନଷ୍ଟେବଳକୁ ବାହାର କର, ଅନ୍ୟ ଗୋଟେ ଗାଡ଼ିରେ ସାଙ୍ଗେ ସାଙ୍ଗେ ସ୍ଥାନରୁ ନେଇଯାଅ। ତେଣୁ ସେ କନଷ୍ଟେବଳ ଯେଉଁ ଆସି ସାଙ୍ଗେ ସାଙ୍ଗେ ଯଥାର୍ଥ ମୋ ସହିତ ମଧ୍ୟ ଖରାପ ବ୍ୟବହାର ଆରମ୍ଭ କରିଦେଲା। ତେଣୁ ମୁଁ ସେଠି ସାଙ୍ଗେ ସାଙ୍ଗେ ତାକୁ କୌଣସି ପ୍ରକାର କିଛି ମୁଁ ଭାବିନି, ମୁଁ ଏଇ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ପାଇଁ, ଯେଉଁ ପରିସ୍ଥିତି ଜଟିଳ ଅବସ୍ଥାକୁ ଗତି କଲାଣି ଯେ କୌଣସି ପ୍ରକାରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଗାଡ଼ି ଭଙ୍ଗାରୁଜା, ଗାଡ଼ି ପୋଡ଼ା, ତାପରେ ପରେ ପୋଲିସର ଲାଠିଚାର୍ଜ, ତାପରେ ଆପଣମାନେ ଜାଣିଛନ୍ତି ତାପରେ କ'ଣ କ'ଣ ହେବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ସେଠି କଲରଟି ଧରିକି ଆଣିକି ଗୋଟିଏ ଚଟକଣି ପିଟିଥିଲି। ମୁଁ ଜାଣିଲି ଯେ ସେ ମୋର ଜଣେ ପୋଲିସ ଭାଇ ଏବଂ ସେ ମଧ୍ୟ ପୋଷାକ ପିନ୍ଧିଛି, ମୁଁ ମଧ୍ୟ ପୋଷାକ ପିନ୍ଧିଛି। ସେଇଥିରେ ଲୋକମାନେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଗଲେ। କହିଲେ, ଏତେ ବଡ଼ ପୋଲିସ ଅଫିସର, ଯାଉ ତାକୁ ଠିକ୍ ଦଣ୍ଡ ଦେଇଛନ୍ତି, ଇୟା ଉଆ ଅଧିକା ଦଣ୍ଡ କ'ଣ ପାଆନ୍ତା, ଚାଲ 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 ଫେରିଯିବା କହିକି ଟେକାପତ୍ର ବନ୍ଦ ହେଇଗଲା। ଗୋଟେ ଖୁବ୍ ବଡ଼ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସୃଷ୍ଟି ହେଇଥାନ୍ତା, ସେଇଟା ବନ୍ଦ ହେଇଗଲା। କିନ୍ତୁ ସେଇ ଯେଉଁ କନଷ୍ଟେବଳ ବନ୍ଧୁଙ୍କୁ ମୁଁ ଯେଉଁ ହାତ ଉଠେଇଥିଲି, ତାକୁ ଗୋଟିଏ ଚ୍ୟାନେଲ ଅତିରଞ୍ଜିତ କରି ବାରମ୍ବାର ତାକୁ ପ୍ରଦର୍ଶନ କଲା, ସତେ ଯେମିତି ମୁଁ ଗୋଟେ ବିରାଟ ଭୁଲ କରିଦେଇଛି। ଏବଂ ଜନସାଧାରଣ ଯେଉଁମାନେ ଅର୍ଡ଼ିନାରୀ ପିପୁଲ, ସେମାନେ ଜାଣିପାରିଲେନି। ସେ ଏଭଳି ଭାବରେ ତାକୁ କଟ୍ ବାଇ କଟ୍ କରିକି ନେଲା, ସତେ ଯେମିତି ମୁଁ ତାକୁ ବାଡ଼ଉଛି ୱିଥ୍ ସାଉଣ୍ଡ। ତେଣୁ ସେମାନେ ଏଇ ଅତିରଞ୍ଜିତ ଦୃଶ୍ୟ ଦେଖି ଭାବିଲେ ଯେ ପ୍ରକୃତରେ ବୋଧେ ମୁଁ ପିଟିଲି ଆଉ ମୋରି ସବୁ ଭୁଲ। ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଜାଣିପାରିଥିଲେ। ମୋର ବି ଅନୁରୋଧ ଯେ ଏଭଳି ଅତିରଞ୍ଜିତ ଭାବରେ କୌଣସି ଜିନିଷ ସୋସାଇଟିରେ, ସମାଜକୁ ଦେଖେଇବାଟା ଉଚିତ ନୁହେଁ। ଯିଏ ଭଲ କାମ କରୁଛି ଭଲ ଜିନିଷ, ଯିଏ ଖରାପ କାମ କରୁଛି ଖରାପ ଜିନିଷ ଦେଖାଯାଉ, କିନ୍ତୁ ତାକୁ ଅତିରଞ୍ଜିତ କରାନଯାଉ।
ନିଆରା ମଣିଷ, ଟିକେ ଅଲଗା ସମସ୍ତଙ୍କଠୁ।
ଶ୍ରୀଯୁକ୍ତ ପ୍ରେମାଞ୍ଜନ ପରିଡ଼ା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନର ପିଲାଳିଆମିରୁ ବେଶ୍ ବାରି ହୋଇପଡ଼ୁଥିଲା ଅଭିନେତାର କାରିଗରୀ। ତାଙ୍କ କଥାରେ ଥିଲା ନାଟୁଆ, ତାଙ୍କ ହସରେ ଥିଲା ନାଟୁଆ। ସମୟ ସଂକେତ ଦେଲା, ଧୀରେ ଧୀରେ ସବୁ ବଦଳିଗଲା। ତାଙ୍କ ବାପା ଥିଲେ ଜଣେ ଉଚ୍ଚ ପଦସ୍ଥ ଅଫିସର। ତେଣୁ ତାଙ୍କ ମାଆଙ୍କ ସହ ବାପାଙ୍କ କର୍ମସ୍ଥଳୀ ଭୁବନେଶ୍ୱରକୁ ତାଙ୍କୁ ଆସିବାକୁ ପଡ଼ିଲା। ଆରମ୍ଭ ହେଲା ପାଠପଢ଼ାର ଜୀବନ। ଭୁବନେଶ୍ୱରରୁ I pass କରି ପୁଣି ଟାଣି ହୋଇଗଲେ ନିଜ ଜନ୍ମମାଟି ବାଲେଶ୍ୱରକୁ। ସେଠାରେ ଫକୀରମୋହନ କଲେଜରେ ବିଏ ପାଠ ପଢ଼ିବା ଆରମ୍ଭ ହେଲା।
ଅନେକ ବାରଣ ସତ୍ତ୍ୱେ ଶ୍ରୀଯୁକ୍ତ ପରିଡ଼ା ଭଲ ପାଇ ବସିଲେ ନାଟକର ଅଭିନୟକୁ। କଲେଜ ଡ୍ରାମାରେ ସେ ଅଭିନୟ ଜୀବନ ଆରମ୍ଭ କଲେ। ତା ପରଠାରୁ ଆଜି ଯାଏଁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆସନ୍ତୁ, ଆଜିର ଏଇ ଶୁଭ ସକାଳରେ ଏଇ ନିଆରା ମଣିଷଙ୍କ ସହିତ ଦିପଦ କଥା ହେଇଯିବା।
ନମସ୍କାର।
ନମସ୍କାର।
ଶୁଭ ସକାଳ। ଧାରାବାହିକ ଶୁଭ ସକାଳର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣ ପୋଲିସ ଚାକିରି ନ କରିଥିଲେ କ'ଣ କରିଥାନ୍ତେ?
ମୁଁ ଭାବୁଛି ଏବେ ଅଭିନୟ ତ ନିଶ୍ଚୟ କରିଥାନ୍ତି ଏବଂ ଯେଉଁଭଳି ଭାବରେ ଯାତ୍ରା ପାର୍ଟି ଗଢ଼ି ଉଠିଲାଣି, ଖାଲି ତ ଡ୍ରାମାରେ ଅଭିନୟ କରିଥିଲେ କି ଦୂରଦର୍ଶନରେ ଅଭିନୟ କରିଥିଲେ ମୁଁ ପେଟ ପୋଷି ପାରିନଥାନ୍ତି। ମୁଁ ତ ଭାବୁଛି ମୁଁ ଯାତ୍ରାରେ ଖୁବ୍ ଭଲ ଖଳନାୟକଟିଏ ହେଇପାରିଥାନ୍ତି ଆଉ ଭଲ ବର୍ତ୍ତମାନ ଯେମିତିକା ଯାତ୍ରା ପାର୍ଟି ହେଲାଣି, ମୁଁ ଭଲ ରୋଜଗାର ବି କରିଥାନ୍ତି।
ଜନସାଧାରଣଙ୍କର ପୋଲିସମାନଙ୍କ ଉପରେ ସନ୍ଦେହ ଉଙ୍କି ମାରିବାର କାରଣ କ'ଣ?
କାରଣ ସେମାନେ ପୋଲିସକୁ ନିଜ ବିଶ୍ୱାସକୁ ନେଇପାରନ୍ତିନି। ଏମିତିକା କିଛି କର୍ମଚାରୀ, କେତେଜଣ କର୍ମଚାରୀ ଏଭଳି କିଛି କାର୍ଯ୍ୟ ଆଗରୁ କରିଆସିଛନ୍ତି ଏବଂ ସେ କାର୍ଯ୍ୟ ଗୁଡ଼ାକ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଖବରକାଗଜରେ ବାରମ୍ବାର ବାହାରୁଛି, ଯେଉଁଗୁଡ଼ାକ ପଢ଼ି ସାରିଲା ପରେ ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ତୁଟି ଯାଇଛି। ସ୍ୱାଭାବିକ, କାରଣ ଏଭଳି ପୋଲିସ ଅଫିସର ମଧ୍ୟ ଆମ ଡିପାର୍ଟମେଣ୍ଟରେ ଆଜି ବି ଅଛନ୍ତି, ଯେଉଁମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ। ସେମାନେ କିଛି କାର୍ଯ୍ୟ କରନ୍ତି ଯେଉଁଟା ଜନସାଧାରଣଙ୍କୁ ସାହାଯ୍ୟ କରିବା କଥା, ତାକୁ ନ କରି ସେ ଜନସାଧାରଣଙ୍କୁ ହଇରାଣ ହରକତ କରିବା ଏବଂ ନାନା ପ୍ରକାର ଦୁର୍ନୀତି କରିବା, ଏସବୁ କରି ସେ ଏଭଳି ଭାବରେ ଜନସାଧାରଣଙ୍କ ଆଖି ଆଗରେ ଏତେ ତଳ ସ୍ତରକୁ ଚାଲିଯାଇଛନ୍ତି ଯେ ଜନସାଧାରଣ ପୋଲିସକୁ ଖାକି ପୋଷାକକୁ ଦେଖିଲା ମାତ୍ରେ ତାଙ୍କର ତାଙ୍କ ପ୍ରତି ଗୋଟେ କିପରି ମାନେ ଅନ୍ୟ ପ୍ରକାର ଦୃଷ୍ଟିରେ ସେମାନେ ଦେଖନ୍ତି, ଭଲ ଦୃଷ୍ଟିରେ ଦେଖନ୍ତିନି।
ମୁଁ ବାପା ବହୁତ ଫ୍ରେଣ୍ଡଲି ଆମ ସହିତ। I am very close to him. ଆଉ ମୋତେ କେବେ ବି କୌଣସି ପ୍ରୋବ୍ଲେମ୍ ହେଲେ, କୌଣସି ଅସୁବିଧା ହେଲେ ତାଙ୍କୁ ଆପ୍ରୋଚ୍ କରିବାକୁ କେବେ ବି ଡର କିମ୍ବା ଭୟ ଲାଗିନି। ସେଇ ହିସାବରେ ମୁଁ ବହୁତ କ୍ଲୋଜ୍ ବାପାଙ୍କଠୁ।
ଅଭିନୟ ଜୀବନ ଉପରେ ଚାକିରି ଜୀବନ କେବେ କିଛି ପ୍ରଭାବ ପକାଇଛି କି?
ଆମର ଏ ପୋଲିସ ଚାକିରି ସବୁ ସମୟରେ ଏ ଚାକିରିରେ ତମକୁ ଅଭିନୟ କରିବାକୁ ପଡ଼ିବ। କେତେବେଳେ ରାଗିକି, କେତେବେଳେ ଲୋକକୁ ଯଦି ମନ ଭିତରେ ପ୍ରବଳ ରାଗ ଆସୁଥିବ, ତାଙ୍କୁ କେମିତି ବୁଝେଇ ସୁଝେଇ ଶାନ୍ତ କରି କୌଣସି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତିକା ସ୍ୱାଭାବିକ ଭାବରେ ଆଣିବାକୁ ସେଠି ମଧ୍ୟ ଅଭିନୟ କରିବା ଦରକାର ପଡ଼େ। କିଛି ଲୋକଙ୍କୁ ବୁଝିବାକୁ ଯାଇ ଯେତେବେଳେ କୌଣସି ଉତ୍ତ୍ୟକ୍ତ ଲୋକ ଯେତେବେଳେ ତମ ପାଖକୁ ଆସୁଛନ୍ତି କାହାକୁ ମର୍ଡ଼ର କରି ଇଏ କରି, ସେତେବେଳେ ତାକୁ ମଧ୍ୟ ତା ପାଖରେ ଅଭିନୟ କରିବାକୁ ପଡ଼େ। ଗୋଟେ ଚୋର ଆସିବ ଚୋରି କରି, ସେ ଚୋରର ଚୋରି ଜିନିଷ କେମିତିକା ଧରା ପଡ଼ିବ, ସେଥିପାଇଁ ତାକୁ କଳେଇକି ଭଲ କଥା କହି ତାକୁ କହିଲେ କେମିତିକା ବାହାରି ପାରିବ, ସେଥିପାଇଁ ଅଭିନୟ କରିବାକୁ ପଡ଼େ। ତେଣୁ ପୋଲିସ ଜୀବନରେ ପ୍ରାୟ ସବୁ ସମୟରେ ଅଭିନୟର ଦରକାର ପଡ଼େ। ଏଇଟା ଯାହା ମୁଁ ଅଙ୍ଗେ ଲିଭେଇଛି। ତେଣୁ ଏଇ କଳାକାର ଜୀବନ ଉପରେ ମୋର ଏଇ ପୋଲିସ ଜୀବନ ବହୁତ ପ୍ରଭାବ ପକେଇଛି ଏବଂ ବିଭିନ୍ନ ସମୟରେ ମୁଁ ମଧ୍ୟ ଅନେକ ସିନେମାରେ ଯଦି ତ ଇଚ୍ଛା ବିରୁଦ୍ଧରେ ଭଲ ପୋଲିସ ଅଫିସର ଭୂମିକା କରିଛି, ଯେଉଁଟାକି ମୋର ପ୍ରକୃତ ପୋଲିସ ଜୀବନ ସହିତ ସେଟା କେମିତି ମେଳ ଖାଇବ ସେଭଳି ଭାବରେ ମୁଁ ଅଭିନୟ କରିଛି ଏବଂ ସେଟା ନିହାତି ଜରୁରୀ ହେଇପଡ଼ିଛି ଯେ ମୋର ପୋଲିସ ଜୀବନର ଯେଉଁ ଠାଣି ସେଟା ଅଭିନୟ ସମୟରେ ସେଟା ମୋତେ ଦରକାର ପଡ଼ିଛି।
मैं बापू से 1998 में हैदराबाद में मिला था। पहली बार उनको मिलने के बाद लगा कि बहुत ही टफ आदमी है, लेकिन शादी के बाद उनके पास ज़्यादा टाइम स्पेंड करने को मिला और उन्होंने कभी फील नहीं होने दिया कि मैं दिल्ली से हूँ और I like mingle with them very well, so credit to him for that. और बापू पर्सनली लाइक बहुत ही सिंसियर हैं और बहुत पंक्चुअल हैं। कहीं भी जाना हो तो हमें बहुत फाइट करनी पड़ती है उनके साथ मैच करने के लिए और अपनी लाइफ में वो बहुत अच्छे से प्लान करते हैं। अभी भी रिटायर हो गए हैं, बट उनका प्लानिंग 4-5 साल पहले ही शुरू हो गया था और hope his dreams after retirement life comes true. I think his dream is to make movies or act in movies, and I wish him all the best.
କଳାକାର ଜୀବନ କେବେ କିପରି ଆରମ୍ଭ କରିଥିଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୋର କଳାକାର ଜୀବନର ଆରମ୍ଭ ହୁଏ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ରେ ମଞ୍ଚ ନାଟକ ହୁଏ, ସେଥିରେ ମୁଁ ପ୍ରଥମେ ପେଟୁ ନାଟକରେ ଅଭିନୟ କରି, ସ୍ୱର୍ଗତ ପ୍ରାଣବନ୍ଧୁ କରଙ୍କର ପେଟୁ ନାଟକରେ ଅଭିନୟ କରି ମୁଁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହୋଇଥିଲି। ତାପରେ ପରେ ମୁଁ ପଛକୁ ଚାହିଁନି। ତାପରେ ପରେ କଲେଜରେ ମୁଁ ବାଲେଶ୍ୱର ଫକୀରମୋହନ କଲେଜ, ଭୁବନେଶ୍ୱରର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି ଏବଂ ବାଲେଶ୍ୱରରେ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି କଲେଜରେ, ସେତେବେଳେ ସିଲଭର ଜୁବଲି ହେଇଥିଲା ଏବଂ ସେ ସିଲଭର ଜୁବଲିରେ ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ରଥଙ୍କର ସ୍ୱର୍ଗଦ୍ୱାର, ମନୋରଞ୍ଜନ ଦାସଙ୍କର ସ୍ୱର୍ଗଦ୍ୱାର, ପ୍ରାୟ 3-4ଟି ନାଟକ ମୁଁ ସେଠି ମଞ୍ଚସ୍ଥ କରେଇଥିଲି। ଏବଂ ପରେ ପରେ କଲେଜ ଜୀବନ ଅତିକ୍ରମ କରିସାରିଲା ପରେ ମୁଁ ପେସାଦାର ନାଟ୍ୟ ସଂସ୍ଥା ଏକାମ୍ର ଥିଏଟର୍ସ, ସ୍ୱର୍ଗତ କମଳ ମହାନ୍ତିଙ୍କର ଏକାମ୍ର ଥିଏଟର୍ସରେ ମଧ୍ୟ ଯାଇ ରୋଲ୍ କରୁଥିଲି ଏବଂ ବିଭିନ୍ନ ଜାଗାକୁ, ବିଭିନ୍ନ ଗାଁ ଗହଳିରେ ଯାଇ ଆମେ ସେତେବେଳେ ସବୁ ଏଗ୍ରିକଲଚରାଲ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମଧ୍ୟ ଯାଇକି ଭାଗ ନେଇଥିଲି। ଏବଂ ତାପରେ ପରେ ସୌଖିନ ନାଟ୍ୟ ସଂସ୍ଥା ଏବଂ ଆମର ମୁଁ ଜଣେ ସକ୍ରିୟ ସଦସ୍ୟ ଏବଂ ଖୁବ୍ ଭଲ ନାଟକରେ ମୁଁ ସେଥିରେ ଜଣେ ରାଜା ଥିଲେ ପ୍ରଭୃତି ଶ୍ରୀ ବିଜୟ ମିଶ୍ରଙ୍କର ନାଟକ ଗୁଡ଼ିକରେ ମଧ୍ୟ ମୁଁ ଅଭିନୟ କରିଛି। ଶତାବ୍ଦୀର କଳାକାରରେ ମଧ୍ୟ ଗୋଟେ ଦୁଇଟି ନାଟକରେ ଅଭିନୟ ମୁଁ କରିଛି। ଶେଷରେ ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମେ ରାମାୟଣ, ବୀର ବିଶ୍ୱାଳଙ୍କର ଆଶାର ଆକାଶ ପ୍ରଭୃତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛି ବିଭିନ୍ନ ରୋଲରେ।
ନିଆରା ମଣିଷ, ଟିକେ ଅଲଗା ସମସ୍ତଙ୍କଠୁ।
ବାସ୍ତବରେ ପ୍ରେମରେ ଅଙ୍ଗନ ପିନ୍ଧିଥିବା ଆଜି ଏଇ ଶୁଭ ସକାଳର ନିଆରା ମଣିଷ ଶ୍ରୀଯୁକ୍ତ ପ୍ରେମାଞ୍ଜନ ପରିଡ଼ା କଳାର କୋଣାର୍କ ଗଢ଼ିବାର କାରିଗରୀ ସାଜୁଥିବା ପ୍ରତ୍ୟେକ କଳାକାରଙ୍କ ପାଇଁ ଏକ ମାଇଲ ଖୁଣ୍ଟ। ସେ ଏକାଧାରାରେ ଜଣେ ମଞ୍ଚ, ଦୂରଦର୍ଶନ ଓ ଚଳଚ୍ଚିତ୍ରର ଅଭିନେତା।
ସୋମା, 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 ସୋମା ମା, ସୋମା। ଭାଗ ମା, ମନ ଇଚ୍ଛା ଭାଗ। ତୋର ଯାହା ଇଚ୍ଛା, ଯେତେ ଇଚ୍ଛା ସବୁ ଭାଗ। ଭାଙ୍ଗି ଭାଙ୍ଗି ଘରଟାକୁ ମାଟିରେ ମିଶେଇ ଦେଲେ ବି ମୁଁ ତତେ କେବେ ମନା କରିବିନି। ନା, ମୁଁ ତତେ କେବେ ମନା କରିବିନି।
ସେ ଅନେକ ମଞ୍ଚ, ଧାରାବାହିକ, ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।
କଣ ନେବେ କୁହନ୍ତୁ ଆଜ୍ଞା? ଆପଣ ତ ଆଜି ମୋର ପ୍ରଥମ ଫାଷ୍ଟ ଗରାଖ ଆଉ।
ଆରେ, ବାଇଗଣ କିଲୋ କେତେ କିରେ?
ବାଇଗଣ ଆଜ୍ଞା
4 ଟଙ୍କା?
ହଁ।
ଛେ ଛେ, କେତେ ଠିକ ରେଟ୍ କଣ? 5 କିଲୋ ନେବି।
ଆଜ୍ଞା, 4 ଟଙ୍କାରେ ତ ଦଉଛି। ଆପଣ ଯେତେବେଳେ ନେବେ କହୁଛନ୍ତି 3 ଟଙ୍କା 75 ପଇସାରେ ଦେବି।
ଆରେ, ଏଥିରୁ ଅଧା ତ ପକୋଡ଼ା ଆଉ ପଚା। ଆରେ, ଆଳୁ କିଲୋ କେତେ କିରେ?
ଆଳୁ କିଲୋ ଆଜ୍ଞା 3.5 ଟଙ୍କା।
ଆରେ ବାବା, କି ଦର! ଖାଣ୍ଟି କଥା କହିଲୁ, କେତେ ନେବୁ?
କେତେ ନେବେ କହୁନାହାନ୍ତି ଆଜ୍ଞା?
ଦର ପଟିଲେ 5 କିଲୋ ନେବି।
ତାହେଲେ ଆଜ୍ଞା କିଲୋ 3 ଟଙ୍କା କରି। ଆରେ ଆରେ, ଆପଣ ଗୋଟେ ଏମିତି ଫୋପାଡୁଛନ୍ତି କାହିଁ ଆଜ୍ଞା?
ଆରେ, ପଚା ଗୁଡା ପରା ଦେଖୁନୁ।
ପଚା କାହିଁକି ହବ ଆଜ୍ଞା? ଏଗୁଡ଼ା ଅଖାରେ ରହି ଛେଚି ହେଇଯାଇଛି।
ଆରେ, ତୁ ମତେ ପାଠ ଶିଖୁଛୁ? ଆଁ, ପଚା କୋଟା ସଡ଼ା କୋଟା ମୁଁ ଜାଣିନି, ପାଠ ଶିଖୁଛୁ? ଆରେ, ଏ ଲଙ୍କା କିଲୋ କେତେ କିରେ?
102 ଟଙ୍କା ଆଜ୍ଞା।
ଏ 102 ଟଙ୍କା? ଆରେ, ତୋ ଦାମ ଶୁଣିଲେ ଲୋକର ମୁଣ୍ଡ ଖରାପ ହେଇଯିବ। ହଟା। ଆରେ, ଆଳୁ କିଲୋ ଠିକ କେତେ ନେବୁ କହ?
କହିଲି ପରା 3 ଟଙ୍କା କରିଦେବେ।
ମୁଁ 50 ପଇସା କରିଦେବି।
କଣ, ଆଳୁ ଗୋଟାକୁ 50 ପଇସା?
ନାଇଁ ନାଇଁ, 4 କିଲୋକୁ।
ହଁ, 4 କିଲୋକୁ 50 ପଇସା। କେବେ ଖାଇଥିଲେ ନା ଖାଇବେ? ଯା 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 ଯା। ସକାଳୁ ମଣିଷ ଗୋଟେ କଞ୍ଜୁସ ସାବୁଳରେ ପଡିଲା ଯେ ଯାହା ବିକ୍ରି ହବ ଆଉ। ଆଳୁ, ପିଆଜ, ମୂଳା, କଦଳୀ, ଟମାଟୋ।
ଯା ହଉ, ଏ ପରିବାର ମଣିଷ କିଛି ଦିନ ଚଳିଯିବ।
ବର୍ତ୍ତମାନ ସରକାରୀ ଚାକିରିରୁ ଅବସର ନେଇ ଅବଶିଷ୍ଟ ଜୀବନ କଳା ପାଇଁ ଉତ୍ସର୍ଗ ବୋଲି ସେ କୁହନ୍ତି। ଆସନ୍ତୁ, ଆଜି ଏଇ ଶୁଭ ସକାଳରେ ତାଙ୍କ ସହ ଦିପଦ କଥା ହେଇଯିବା।
ନମସ୍କାର।
ନମସ୍କାର।
ଶୁଭ ସକାଳ। ଧାରାବାହିକ ଶୁଭ ସକାଳର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଜୀବନକୁ ଆପଣ କାହା ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି?
ମୋ ବାପା ସ୍ୱର୍ଗୀୟ ଉପେନ୍ଦ୍ର କୁମାର ପରିଡ଼ାଙ୍କ, ତାଙ୍କର ଜୀବନଶୈଳୀ, ତାଙ୍କର ଆଦର୍ଶ, ସେଇଥିରେ ମୁଁ ଅନୁପ୍ରାଣିତ କରିଛି। ସିଏ ବି ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ। ସିଏ ଏଇ ସଚିବାଳୟରେ ଅଣ୍ଡର ସେକ୍ରେଟାରୀ ଏବଂ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କଠୁ ସମୟାନୁବର୍ତ୍ତିତା, ଅନେଷ୍ଟି ଏସବୁ ମୁଁ ଗ୍ରହଣ କରିଛି ଏବଂ ତାଙ୍କରି ଆଦର୍ଶରେ ମୁଁ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା ସବୁ କରୁଛି।
ଆପଣଙ୍କ ମତରେ ସୁଖୀ ମଣିଷ କାହାକୁ କହିବା?
ସୁଖୀ ମଣିଷ ସେଇ ଜୀବନରେ କେହି କାହାରି ଯଦି ଅନିଷ୍ଟ କେବେ ଚିନ୍ତା କରିନି, ସେ ସବୁବେଳେ ସୁଖୀ। ଯିଏ ମନ ଭିତରେ ସବୁବେଳେ ଯାହାର ପରକୁ ସାହାଯ୍ୟ କରିବାର ମନୋବୃତ୍ତି ଥାଏ, ସେ ହିଁ ସୁଖୀ। ଏବଂ ସେଇ ହିଁ ସୁଖୀ ଯିଏ ସମୟକୁ ନେଇ ଏବଂ ବଡ଼ ବଡ଼ ମହାପୁରୁଷଙ୍କର ଆଦର୍ଶକୁ ନେଇ ଯିଏ ଚାଲିଛି।
ସେ ବହୁତ ଡିସିପ୍ଲିନ୍ ବି, ଆଉ ଗୋଟେ ଗୁଣ ତାଙ୍କର ସବୁଠୁ ଭଲ ଯେଉଁଟାକି ପଙ୍କ୍ଚୁଆଲ୍। ସେ ସବୁ କ୍ଷେତ୍ରରେ ବହୁତ ପଙ୍କ୍ଚୁଆଲ୍, ମାନେ ସବୁ ଜିନିଷ ତାଙ୍କର ଚାକିରିଠୁ ଆରମ୍ଭ କରି କଳା କ୍ଷେତ୍ରରେ, ଇଭେନ୍ ଘରର କୌଣସି କାମରେ ସେ ବହୁତ ପଙ୍କ୍ଚୁଆଲ୍। ସେଇ ଜିନିଷଟା ମୁଁ ତାଙ୍କଠୁ ଶିଖିବାକୁ ସବୁବେଳେ ଚେଷ୍ଟା କରେ। ବାପା ହିସାବରେ ସେ ଆମ ସାଙ୍ଗରେ ବହୁତ କ୍ଲୋଜ୍ ଆଉ ଫ୍ରେଣ୍ଡଲି। ଚାକିରି ସହିତ ସେ ଘରର ଲାଇଫ୍କୁ ବି ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି ସବୁବେଳେ। କଳାରେ ବ୍ୟସ୍ତ ରହି, ଚାକିରି କ୍ଷେତ୍ରରେ ବ୍ୟସ୍ତ ରହି ମଧ୍ୟ ସେ ଆମ ସାଙ୍ଗରେ ବାଲାନ୍ସ ରହିବାକୁ ଚେଷ୍ଟା କରନ୍ତି।
ଆପଣଙ୍କ କଳାକାର ଜୀବନର ଏକ ଅଭୁଲା ସ୍ମୃତି ଆମ ଦର୍ଶକମାନଙ୍କୁ କହନ୍ତୁ।
ବଧୂ ନିରୁପମାରେ ମୁଁ ଅଭିନୟ କରୁଥାଏ। ଗୋଟେ ସିନ୍ରେ ମୁଁ, ଆମ ଜୟ ଭାଇ ଏବଂ ଅନ୍ୟାନ୍ୟ ଥାନ୍ତି, ମୁଁ ଖଳ ଚରିତ୍ରରେ ଅଭିନୟ କରୁଥାଏ। ମୁଁ ସେଠି ଗୋଟେ ଛୁରୀ ଧରି ଗୋଟେ ଡାଇଲଗ୍ ମୋର ଥିବ, ଏଇଟା କରିଦେଇକି ସେ ଛୁରୀଟିକୁ ସେ ଯେଉଁ ଗଛ ମୂଳରେ ଆମେ ବସିଥିଲୁ, ସେ ଗଛର ସେ ଯେଉଁ ଆମ୍ବ ଗଛର ଯେଉଁ ଚେରଟା ଯାଇଛି ତା ତଳେ, ସେଇ ଚେର ଉପରେ ମୁଁ ସେ ଛୁରୀଟାକୁ ଖୁବ୍ ଜୋରରେ ହସିକି ମାରିବି। ମୁଁ ଏତେ ଦୂରରେ ଇମୋସନାଲ୍ ହେଇଯାଇଥିଲି ସେଥିରେ, ମୁଁ ଯେତେବେଳେ ସେ ଛୁରୀଟା ମାରିଲି, ମୁଁ ଜାଣିନି ସେଟା ମୋ ଗୋଡ଼ଟା ସେଟା ରଖିଛି। ମୁଁ ସେ ଗୋଡ଼ଟାକୁ, ପାଦଟାକୁ ମୋ ଓହଳ ଭଳିଆ ଭାବିକି ମୁଁ ଏତେ ଜୋରରେ ତାକୁ ମାରିଦେଲି, ସେ ଛୁରୀ ଏତେ ଭିତରେ ଗଳିଗଲା। ମୁଁ ସାଙ୍ଗେ ସାଙ୍ଗେ ସେଠି ଫେଣ୍ଟ ହେଇଗଲି, ମାନେ ଏତେ ଜୋରରେ ସେ ଛୁରୀଟା, ଆଉ ସେ ଛୁରୀଟା ପୁରା ରଷ୍ଟ ହେଇଯାଇଥିଲା, ପୁରୁଣା ଛୁରୀଟା, ତାକୁ ଧରିଥିଲି। ମୁଁ ତ ଇମୋସନାଲ୍ ହେଇଗଲି ଡାଇଲଗ୍ଟା କହିଲା ବେଳକୁ। ଆଉ ଜୟ ଭାଇ, ମୁଁ, ଆହୁରି ଦୁଇ ତିନି ଜଣ ଅନ୍ୟାନ୍ୟ କଳାକାର ଥାନ୍ତି ସେଠି, ଜୋରରେ ମାରିଦେଲି। ମୁଁ ସାଙ୍ଗେ ସାଙ୍ଗେ ଫେଣ୍ଟ ହେଇଗଲି, ମାନେ ସାଙ୍ଗେ ସାଙ୍ଗେ ଝାଳ ଫାଳ ବାହାରିଲା। ଯୁଗଳ ଦେବତା ହେରିକା ତାଙ୍କ ଗାଡ଼ିରେ ମୋତେ ନେଇ ଆସିଲେ ଆମ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ କ୍ଲିନିକ୍, ଶହୀଦନଗର। ଆମେ ସେ ବାଲିଅନ୍ତା ନା ବାଲିଅନ୍ତା ପାଖାପାଖିରେ କରୁଥିଲୁ, ଗୋଟେ ଆମ୍ବ ତୋଟାରେ। ସେଠି ସାଙ୍ଗେ ସାଙ୍ଗେ ଆସି ସେଟା ବାହାର କରି ଷ୍ଟିଚ୍ ଫିଚ୍ ହେଲା। ଷ୍ଟିଚ୍ ଫିଚ୍ ହେଇସାରିଲା ପରେ ଯୁଗଳ ବାବୁ ପୁରା କ୍ୟାମେରା ସେଟ୍ ସବୁଗୁଡ଼ାକୁ ନେଇଥାନ୍ତି। ଏତେ ଆୟୋଜନ, ଆଉ ସାମାନ୍ୟ ଦୁଇ ଚାରିଟା ଡାଇଲଗ୍ ଥାଏ, ସେଇଟା ସରିଲା ପରେ ସୁଟିଂ ସରିଯିବ, ଏତେ ପଇସା ଖର୍ଚ୍ଚ ହେଇଯିବ, ନହେଲେ ସୁଟିଂ ବନ୍ଦ ହେଇଯିବ, ପୁଣି ମୂଳରୁ ଆରମ୍ଭ। ତାପରେ ମୁଁ ତ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପାଣି ଫାଣି ପିଇ ସାରିଲା ପରେ ଟିକେ ନରମ ହେଇକି ମୁଁ କହିଲି, ମୁଁ ସୁଟିଂ କରିବି। ଯୁଗଳ କହିଲେ, ନା ନା, ସୁଟିଂ ମୁଁ ବନ୍ଦ କରିଦେବି। ମୁଁ କହିଲି, ତାହେଲେ କେମିତି ହେବ? ମୁଁ ଜାଣିଛି ତୁମେ ଏତିକି ଦୂର ଯେଉଁ କଷ୍ଟ କରିକି ନେଇକି ଯାଇଛ, ଜିନିଷପତ୍ର ସବୁ ନେଇକି, ସେଟା ଫେରି ଫେରି ଆସିବାଟା ଉଚିତ ନୁହେଁ, ଚାଲ ଯିବା ସୁଟିଂ କରିବା। ସେ ଏତେ ଖୁସି ହେଇଗଲା ଏବଂ ମୁଁ ମୋର ଆଉ ତିନି ଚାରିଟା ଡାଇଲଗ୍ ମୁଁ ସେଇଥିରେ ସେଇ ଯେଉଁ ଆଗ ଇମୋସନଟାକୁ ଠିକ୍ ଭାବରେ ରଖି ମୁଁ ତାକୁ କଲି ଏବଂ ସେ ଦୃଶ୍ୟ ଖୁବ୍ ଭଲ ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ତାକୁ ଦେଖି, ଯେତେବେଳେ ଦେଖେ ବହୁତ ଦିନ ମୋର ମନେ ପଡ଼େ ସେ ଛୁରୀଟା ମୁଁ ପ୍ରକୃତରେ, ଏବଂ ସେଇ ସଟ୍ଟା ହିଁ ସେ ରହିଛି, ସେଟା ମୁଁ ଗୋଡ଼କୁ ମାରିଛି, ଅବଶ୍ୟ ଗୋଡ଼ ଦେଖାଯାଉନି, କିନ୍ତୁ ମୁଁ ସେଟା ଗୋଡ଼କୁ ମାରିଛି ବୋଲି ସେଟା ଆଜି ପର୍ଯ୍ୟନ୍ତ ମୋ ମନେ ରହିଛି। ତୁମେ ଅତି ଇମୋସନାଲ୍ ହେଇକି କୌଣସି ଜିନିଷ କଲାବେଳକୁ ଟିକେ ଦେଖି ଚାହିଁ କରିବାଟା ଦରକାର।
ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ଏମିତିକା ତ ମୋର ଆମେ ହେଉଛୁ ପାଞ୍ଚ ଭାଇ ଦୁଇ ଭଉଣୀ ମୋ ବାପାଙ୍କର। ମୁଁ ହେଉଛି ତୃତୀୟ ଏବଂ ମୋର ସ୍ତ୍ରୀ, ତାଙ୍କ ନାଁ ହେଉଛି ଶ୍ରୀମତୀ ଭାଗ୍ୟବତୀ ନାୟକ। ଆମେ ଟାଇଟଲ୍ ଚେଞ୍ଜ କରିନୁ। ଏବଂ ସେ ହେଉଛନ୍ତି DAV unit 8 ର ପ୍ରିନ୍ସିପାଲ। ଆଉ ମୋର ଯୋଡ଼ିଏ ଝିଅ, ବଡ଼ ଝିଅ ବର୍ତ୍ତମାନ ଆମେରିକାରେ ଏବଂ ସାନ ଝିଅ ହାଇଦ୍ରାବାଦ, ଦୁଇ ଜଣ ଯାକ ଚାକିରି କରୁଛନ୍ତି।
ମୋ ମତରେ ବାପୁ ଶ୍ୱଶୁର ହିସାବରେ ବହୁତ ଫ୍ରେଣ୍ଡଲି ଆଉ ଆଜ୍ ଏ ଫାଦର ମୁଁ ସବୁବେଳେ ତାଙ୍କୁ ଫିଲ୍ କରିଛି। ସେ କେବେ ଫିଲ୍ କରିବାକୁ ଦିଅନ୍ତିନି ଗୋଟେ formal relationship between son in law ଆଉ ଫାଦର ଇନ୍ ଲ ଭିତରେ। ସମସ୍ତେ ଆମେ ପରିବାରରେ we are hoping that after a great career in his service life, ସିଏ ତାଙ୍କର ଫିଲ୍ମ ଲାଇଫ୍ରେ he gets back and remains occupied. So best of luck to him and all the best.
ଆପଣ ବର୍ତ୍ତମାନ ଚାକିରିରୁ ଅବସର ନେଲେ, ଅବସର ସମୟ କିପରି କାଟିବେ ବୋଲି ଯୋଜନା କରିଛନ୍ତି?
ଅବସର ସମୟ ମୋର କଟିବା ପାଇଁ କୌଣସି ଅସୁବିଧା ନାହିଁ। ଗୋଟେ ନାଟୁଆ ପାଇଁ ଅବସର ସମୟ କଟିବାଟା ନିଶ୍ଚୟ କିଛି ଅସୁବିଧା ନାହିଁ। ସେଟା ତମେ ମୋ ସହିତ ଏକମତ ହେବ। ବର୍ତ୍ତମାନ ମୁଁ ବିଭିନ୍ନ ବର୍ତ୍ତମାନ ଯେଉଁଭଳି ଭାବରେ ମେଗା ସିରିଏଲ, ଧାରାବାହିକ ଏବଂ ସିନେମା, ଗଲା ବର୍ଷ ତ ଓଡ଼ିଶାରେ ସବୁଠୁ ବେଶୀ ସଂଖ୍ୟକ ସିନେମା ହେଇଛି। ତେଣୁ ମୋର କ୍ୟାରେକ୍ଟର ପାଇଁ ଯେଉଁ ଆବଶ୍ୟକ ନିହାତି ଭାବରେ ରୋଲ୍ ଦରକାର ପଡ଼ିବ ମୋ କ୍ୟାରେକ୍ଟରର, ଏବଂ ମୁଁ ବିଶେଷ କରି ସିରିଏଲ, ସିନେମା, ଦୂରଦର୍ଶନର କାର୍ଯ୍ୟକ୍ରମ କିମ୍ବା ଆକାଶବାଣୀର ନାଟକ ଏସବୁ କଲେ ସମୟ କଟିଯିବ, ମୋ ପାଇଁ ଅସୁବିଧା ନାହିଁ। ତା ଛଡ଼ା ମନ ଭିତରେ ମୁଁ ଭାବିଛି ମୁଁ ମଧ୍ୟ ନିଜେ କିଛି ମଧ୍ୟ ନିଜେ କି ଆର୍ଟ ଫିଲ୍ମ ହଉ, କିଛି ନିଜେ ମଧ୍ୟ ପ୍ରଡ୍ୟୁସ୍ କରିବି।
ନୂତନ ପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ନୂତନ ପିଢ଼ି ପୁରୁଣା ଯେଉଁମାନେ ବିଦ୍ୱାନ, ଯେଉଁମାନେ ବିଜ୍ଞ ଲୋକ, ସେମାନଙ୍କ ଆଦର୍ଶକୁ ପାଥେୟ କରି ଚଳିବେ। ସେମାନେ ଦାୟିତ୍ୱବାନ ହେବା ଦରକାର, ତାଙ୍କର ସମୟାନୁବର୍ତ୍ତିତା ରହିବା ଦରକାର ଏବଂ ସେମାନେ କୌଣସି ମତେ ନିଜର କାର୍ଯ୍ୟକୁ ନିଜେ ତୁଲାଇବା ପାଇଁ ସେମାନେ ସମୟ ସହିତ ତାଳ ଦେଇକି ଚାଲିବା ଦରକାର।
ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ବହୁତ କିଛି କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର। ସବୁ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର।